ଭାଉଜ ହସି ହସିକା ଗଳି ପଇଲେ ବା।
ଏଇ ଉପରଟା ସେ ପକେଇଥିଲି ସୁଦାମ, ତୁ କଣ ପକେଇଛୁ?
ମୁଁ ଖାଲି ସିଡ଼ି ପାହାଚରୁ ଭୁଆଉଛି ଯେମିତି ପଛନ୍ତି ପୁରା ସେମିତି ଲମ୍ବାରେ ଆଉଛି।
ବାଟ ସାନ ସେମିତି ଜିନିଷ ଆଣି ଦଉ, ତମେ କାହିଁକି ଏମିତି ହଉଛ ତମେ?
ଆରେ ବାଟ ଛାଡ଼, ଲକ୍ଷ୍ମୀ ଯାଉଛନ୍ତି। ଯୁଗ ହେଇଗଲାଣି ଆଉ।
ଗ୍ରାଇଣ୍ଡର ସବୁ ସଜା ଯୁଗ ହେଇଗଲା ନା, ଦୁନିଆ ରୋଗ ବାହାରୁଛି। କିନ୍ତୁ ବର୍ତ୍ତମାନ ଲାଇନ ନାହିଁ, ଅନ୍ଧାରରେ ମହମବତୀ
କ୍ୟାଣ୍ଡେଲ ଲଗେଇକି କରାହଉଛି ଆଉ।
ଆସ।
ସେ ପୂଜା କଲା।
ପୂଜା କରିବନି ନା?
ଢାଳ ନେଇ ଏଠି ନେଇ ସେଠି ଥୋଇ, ସେଠି ସେଠି କହୁଛି, କଣ କରିବି? ମାନେ ବାଉଳ ଚଢାଉଛି।
ହେଇଟି ଶୁଣୁଛ, ଇଏ ହେଲେ ତମର ଅଣଶାଶୁ। ଆଉ କଣ?
ଅଣଶାଶୁ ସିଏ?
କୋଉ ଶାଶୁ ନୁହଁ, ଆଉ କଣ?
ଶାଶୁ।
ଓଢଣୀଟା ଖସି ଯାଉଛି, ଆଉ ଟିକେ ଦିଅ।
ନାଇଁ, ସିଏ ଦବନି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ସୁପ୍ରଭାତ। ଖାସ କରି ଗାଁରେ ଗାଁର ମାହୋଲଟା ଟିକେ ଅଲଗା। ଆଉ ସକାଳୁ ସକାଳୁ ଦେଖନ୍ତୁ, ଗାଁ ପରିବେଶ ଦେଖନ୍ତୁ କେଉଁ ଭଳିଆ ହେଇଛି, ଦେଖେଇ ଦେଉଛି। କାଲି ଆପଣ ଦେଖିଥିଲେ କ'ଣ ଏଗୁଡ଼ା ସବୁ କେମିତି ଅସନା ହେଇଥିଲା, ଏବେ ପୁରା ସଫା ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି। ସାଇଡ଼୍ରେ ଆଜି ସାଇଡ଼୍ ଗୁଡ଼ା କାମ ହେବ, ବାର ଗୁଡ଼ା କାମ ହେବ। ଚାଲନ୍ତୁ ଦେଖିବା ବର୍ତ୍ତମାନ ସକାଳୁ ସକାଳୁ ଘରେ ଆମର କ'ଣ ଚାଲିଛି। ଆରେ ବୋହୁମା କୁଆଡ଼େ ଗଲେ?
ବାସନ ଧୋଉଛନ୍ତି, ଠାକୁର ବାସନ।
ବାସନ ଧୋଉଛନ୍ତି। ସେଠି ବାପା କ'ଣ କରୁଛନ୍ତି? ବାପା, ବାପା, କ'ଣ କରୁଛ? ବୋହୂମାଙ୍କ ପାଇଁ ଦାଦା ଗୋଟେ ଭଲ ଜିନିଷ ଦେଇଛନ୍ତି। ଆଉ ଘରେ କ'ଣ କେହି ନାହାନ୍ତି? ବୋଉ କୁଆଡ଼େ ଗଲେ କି?
ତୁ ତ ଖାଲି ବୋଉଙ୍କୁ ସିନା ଖୋଜିଲେ ହନ୍ତା, ତୁ ବୋଉଙ୍କୁ ନ ଖୋଜିକି ଡାଇରେକ୍ଟ
ଆଉ ଗାଧେଇଛ?
ନା।
ଆଉ?
କିଛି ତ କାମ ନାହିଁ ତୋର ଖାଲି।
ହେଇ ବା ଅନିଲ, କାଲିର ମିଠେଇର ପାଉଣା।
ନାଇଁ, ଶୁଣୁ।
କାଲିର ମିଠେଇ ପାଉଣା।
ନା, ମିଠେଇ ପାଉଣା ନୁହଁ। ତୁ ଯଦି ବୋଉଙ୍କୁ ସକାଳୁ ଖୋଜୁଥାନ୍ତୁ ତାହେଲେ ବୋଉ ମିଳନ୍ତେ। ତୁ ଭୁବନେଶ୍ୱରରେ ଥିଲା ବେଳେ ତ ବୋଉ ତୋତେ ଡେଲି ମିଳୁଥିଲା ସକାଳୁ। ତୁ ଏଠିକି ଆଇଲା ବେଳେ ତ ବୋଉ ଘରୁ ତୁ ଡାଇରେକ୍ଟ ପଳଉଛୁ ବାଥରୁମ ଆଡକୁ।
ନାଇଁ, କୁଆଡେ ଗଲେ?
ନାଇଁ, ବୋଉ ବାହା ହେଲେ ଏମିତି ଚେଞ୍ଜ ହେଇଯାଏ।
ହଁ, ଏ ଅନିଲ।
ତାହେଲେ ମୁଁ ବାହା ହେବିନି ଆଉ।
ଆଁ?
ତାହେଲେ ମୁଁ ବାହା ହେବିନି।
ବୋପା, ତୁ ତ କାନି ଧରି ବଇଛୁ, ଖାଲି କଥା କହୁଛୁ ହେଲା।
ସମସ୍ତେ ସେଇଆ।
ତମେ ବୋଉ ପାଇବନି।
ଜମା, ଟୋଟାଲି।
ମୁଁ ବାହା ହେଲା ପରେ ତମ କାନି ଏମିତି ବାନ୍ଧିଦେବି ହାତରେ।
ହଁ।
କେବଳ ବୋଉ।
ବୋଉ ବାନ୍ଧିଦବୁ।
ହେଲା। ମାଇକିନା କେବଳ ଖାଇଲା
ଶୁଣ ବୋଉ, ଏଇଟା ଭଗବାନ, ଶୁଣ, ଭଗବାନ ଜାଣିଛନ୍ତି ମାନସ ସ୍ୱାଇଁ।
ଲୋକ ଦେଖିବେ।
ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କ ପାଖରେ ହାତ ପଡି, ମା ସନ୍ତୋଷୀ ମା।
ର ର ର ର, ହଉ ଠିକ ଅଛି। ହାତରେ କେମିତି ବଢା ହେଇଛି ମୁଁ ଟିକେ ଦେଖୁଛି, ହଁ।
ବଢେଇ କହୁଛି, ମୋ ଜୀବନରେ ମୁଁ କେବେ ଚେଞ୍ଜ ହେବିନି, ଏଇଟା ମନେ ରଖ। ମୁଁ ମରିଯିବି ପଛେ, ସତରେ ମାନେ କଣ କହିଲ, ଭାଙ୍ଗିବି ନାହିଁ।
ନା, ଭାଙ୍ଗିବ ନାହିଁ ଘରକୁ।
ଓ ଝୁକେଗା ନାହିଁ।
ଝୁକେଗା ନାହିଁ।
ନାଇଁ ନାଇଁ ନା, ତୁ କଣ ଝୁକା, ଆମେ ବି ଝୁକେଗା। ତୁ ତ କହିଦଉଛୁ।
ବାପା, ତମେ ପେଷ୍ଟ ଧରି କୁଆଡେ ହେଇଛ?
ନାଇଁ, ସେ ଆଇଛନ୍ତି ମୋ କଥା ଘରେ ଯୋଉ କାମ କାମ କରିବାକୁ ଆସିଛ ନା ଏଠି ଏମିତି କରିବା ପାଇଁ ଆସିଛ?
ଏଇ ଆସିଲେ ଆମର।
ଆସ ଆସ।
ସେ ପୂଜା କଲା।
ପୂଜା କରିବନି ନା?
ଢାଳ ନେଇ ଏଠି ନେଇ ସେଠି ଥୋଇ, ସେଠି ସେଠି କହୁଛି, କଣ କରିବି କିଛି ଜାଣିପାରୁନି।
ଏଗୁଡ଼ା କାଇଁ?
କାହିଁକି ଜାଣିନି ତା ହବ କାହିଁକି ତମେ?
ମାର ତାକୁ।
ଏଗୁଡ଼ା କହିଲା କାଇଁ?
ଆରେ ଠାକୁରଙ୍କ ଲୁଗା ଚେଞ୍ଜ ହଉଛି।
ଲୁଗା ଚେଞ୍ଜ ହବନି।
ତମେ ବ୍ରଶ କରିବା ଲୋକ ତମେ ଗାଧେଇଛ?
ତମ ଲୁଗା change କରୁନ?
ନା।
ମୁଁ ସେଇ ଗୋଟେ ଟି ସାର୍ଟ ପିନ୍ଧିଛି।
ଗାଧେଇନ ଠାକୁର ଘରେ କଣ ପାଇଁ କରୁଛ କଣ?
ସେ ସବୁ କଥାରେ ମୁଣ୍ଡ ଖେଳିବି।
ଆଚ୍ଛା।
ନାଇଁ।
ବୋଉ,
ସକାଳେ କିନ୍ତୁ ମାନସ ଗୋଟେ ଜିନିଷ ମୁଁ ଭୁଲ କରିଦେଲି କଣ, ଭାଉଜଙ୍କର ଦାମିକିଆ ଲିପଷ୍ଟିକ ଯୋଉ ଇଏଟା ନେଲ ପଲିସ ଟା ଭାଙ୍ଗିଦେଲି, ମୋ ଗୋଡ ସାରା ନେଲ ପଲିସ।
ନାଇଁ ନାଇଁ, ଭାଙ୍ଗିଦେଲା ନୁହଁ।
ପଲିସି କୋଉଠି ରଖିଥିଲ? ଏଇଠି ଶୁଣୁଛ?
ବର୍ତ୍ତମାନ କଣ ତା
ନାଇଁ ନାଇଁ।
ଏଇଟା ସେଇଟା ମୋ ଧୁଆ ଲୁଗାଟା, ତାକୁ ଫୋପାଡ଼ି ଦେଲାନି, ସେଟା ଆଣିବା, ସେଟା ମୋ ଠାକୁର ପିନ୍ଧେ। ବର୍ତ୍ତମାନ ସେ ଘରକୁ ନୂଆ ଆଇଛି ତ କିଛି ଜାଣିପାରୁନି, ମାନେ ଆବା କାବା ହେଇଯାଉଛି। ଯଦି ବାରିରେ ଯାଉଛି, ବାରିରେ ସିଆଡ଼େ ଯାଉଛି, ଜାଣୁଛି ଏଡ଼େ ବଡ଼ ଘର ଏପଟ ସେପଟ, ସେ ବି ମାନେ ବାଉଳ ଚଢ଼ାଉଛି।
ହେଇଟି ଶୁଣୁଛ, ଇଏ ହେଲେ ତମର ଅଣଶାଶୁ। ଆଉ କଣ?
ଅଣଶାଶୁ ସିଏ?
କୋଉ ଶାଶୁ ନୁହଁ, ଆଉ କଣ?
ଅଣଶାଶୁ।
ଶାଶୁ ହେଲେ ସିଏ କଣ ହେବେ?
ହଁ, ଅଣଶାଶୁ ସିଏ।
ଆଉ କଣ?
ଆଇ ଶାଶୁ ନା ଅଣଶାଶୁ?
ତାଙ୍କ ନାଁ ପାନ, ତମେ କିନ୍ତୁ ନାନ କହିବ ହେଲା, ନାନ କହିବ। ବୋଉ ଯେ ନାନ କହୁଛନ୍ତି। ଆଉ ତମ ଅଣ ଶ୍ୱଶୁର ନାଁ ହେଲା ଅନାମ ହେଲା, ତମେ କହିବ ନନାମ।
କହିଲା ଏଟା ସେଟା ଯୋଉ ଅଜାସୁର।
ଅଜାସୁର।
ଅଜାସୁର, ଜେଜସୁର।
ନା ମହିଷାସୁର।
ପାଗଳ। ବର୍ତ୍ତମାନ ଠାକୁର
ଜୀବନ ସାରା ମୁଁ ଏମିତି ହେଇକି ରହିବି, ଏଇଟା ମନେ ରଖ। କେବେ ମୁଁ ଚେଞ୍ଜ ହେବି ନାହିଁ, ହେବି ନାହିଁ।
ଭଲ କରେ।
ହେଁ?
କିନ୍ତୁ ଆମ ମୋ ଘରେ ଟିକେ ନୀତି ନିୟମ ଟିକେ ଅଲଗା। କଣ ମୁଁ ଟିକେ ଭଲସେ
ଓଢଣୀଟା ଖସି ଯାଉଛି, ଆଉ ଟିକେ ଦିଅ।
ନାଇଁ, ସିଏ ଦବନି। ମୁଁ କାଇଁ ଓଢ଼ଣା ଖୋଲି ଦିଅ, କଣ କରିବ ତମେ?
ନାଇଁ, ଏ ବୋଉ, ଏ ଗୁଆ ଗୁଡା ନେଇଯାଉଛି, ବିକି ଦଉଛି। ଘରେ ତ କେହି ପାନ ଖାଇନାହାନ୍ତି, ଗୁଆ ରହିବ କାହିଁକି?
ସେ ଗୁଆ ବିକି ହବ।
କଣ ଏ ରହିଥା, ଏତେ ଗୁଆ ଆମେ ସିଆଡେ କିଣିଲୁ କାହିଁକି?
ଗଛରେ ତ ଏତେ ଗୁଆ ହେଇଛି,
ଏ ସବୁ ଗୁଆ ଗୁଡା ନେଇଯାଇଥିଲେ। ଏଇଟା କଣ ପାନ ଗୁଆ କିଣିଲୁ?
ଯାଇଥିଲି ନେ, ଏଇଟା ପିନ୍ଧା।
ଏ ନିହାତି ଗୁଆ ହବ 5 କିଲୋ ଖଣ୍ଡେ ଗୁଆ ହବ।
ସେଟା ତୁ ପିନ୍ଧା।
ହଁ, ଗୁଆ ନିହାତି କିଲୋ ଏକ 400 ଟଙ୍କା ଖଣ୍ଡେ ଅଛି।
ନାଇଁ, 400 ଟଙ୍କା ଅଛି, ଇଏ ହେଇଥିଲା, ପିନ୍ଧା।
ଏଇଠି ଶୁଣୁଛ, ଦାଦା ତମ ପାଇଁ ଲଡୁ ଦେଇଛନ୍ତି।
ଆଉ ଯୋଉ କାଲି ରାତିରେ ଆମେ ଯୋଉ ଯାଇନଥିଲୁ, ଭାଉଜ ଲଡୁ
ଏଇ ଶୁଣୁ, ଏଇ ଲଡୁ, ଏଇ ଶୁଣ, ଏଇ ଲଡୁଟା ପୂଜା କରିବ ହେଲା। ପ୍ରଥମେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ, ମାଙ୍କ ପାଖରେ ଭୋଗ ଲାଗିବ।
ତାପରେ ଆପଣଙ୍କ ସ୍ୱାମୀଙ୍କ ପାଖରେ ଭୋଗ ଲାଗିବ।
ନାଇଁ ଲୋ ବୋପା, କଣ କହିଲୁ?
ଏଇଠି ଧରିବୁ।
ଆଗେ ଶାଶୁ ଶ୍ୱଶୁର, ତାପରେ ଦିଅର, ତାପରେ ନଣନ୍ଦ, ତାପରେ ସାଇ ପଡିଶା, ତାପରେ ମୁଁ।
ଶୁଣୁ। କୋଉ ସାଇଡ ତୁ ଯାଇଲୁ? ଅତି ଗୋଟେ ବହକାଲିଆ ଯୋଉ ନାହିଁ, ଅତି ଗୋଟେ ଇଏ ହଉଛୁ। ଠାକୁର ବାସନ ଆଇଲୁ, ଏଇପଟେ ଗୋଟେ ସାଇଡ ଏଇଟା ପୋଛା ହବ।
ପୂଜା ଗୋଟେ ଦିନ ପାଇଁ ଶିଖ। ଆଜି ଭାଉଜ ଶିଖୁଛନ୍ତି ପୂଜା।
ବୁଝିଲୁ? ଏଇଟା ଧୁଆ ପାଣି ହେଲା, ଏଇଟା ପଡିବ। ଚନ୍ଦନ ପଡି ସବୁ ଧୋଇକିରି ଆଣିଲି।
କଣ ଏ ଶିଖିନି?
ତାକୁ ସବୁ ଗୋଟେ ସାଇଡରେ ରଖିବୁ, କାରଣ ଗୋଡ ବାଜିବ। ଠାକୁର ରାଗିଲେ ଘର ଅଶାନ୍ତି ହବ। ଠାକୁର ରାଗିଲେ ଦାନା ମିଳିବ ନାହିଁ।
ମହାଲକ୍ଷ୍ମୀ।
ତୁ ଆଜ୍ଞା ଆଜ୍ଞା କହୁଥା, କଣ ଶିଖୁଥା। ଦେ ନାଲି ଲୁଗା ଦେ। ଇଏ ଗଲା ସନ୍ତୋଷୀ ମା। ସନ୍ତୋଷୀ ମାଙ୍କର ଓଢ଼ଣା ଅଛି।
ଇଏ ଲକ୍ଷ୍ମୀ ନୁହଁ?
ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛନ୍ତି।
ଏ ମା, କଣ ତୁ କଣ?
ବୋଉ ବା ଅନେଇଲ ବୋଉ, ସେ କେମିତି ଜାଣିବ କଣ ଲକ୍ଷ୍ମୀଟା ତ ମା ଯୋଉ
ସନ୍ତୋଷୀ ମା ବୋଲେ ଏଇଠି ଦେଖ, ପିଲାମାନେ ଲଡୁ ଖାଉଛନ୍ତି। 1, 2, 3, 4, 5, 6, 7।
ସିଏ ଲୁଚି ଯାଇଛନ୍ତି, ସିଏ ଆଉ ତାଙ୍କର ଆଉ ଭୁଲ କିଛି ନାହିଁ।
ସାତ ପିଲା ଲଡୁ ଭୋଗ ହଉଛି। ଏଇଟା ସନ୍ତୋଷୀ ମା। ତେଣୁ ମୁଁ ଆଗରୁ ସନ୍ତୋଷୀ ମା ଠାକୁର ପୂଜା ନାଇଁ, ତୁ ଉପରେ ଭିତରେ
ମୁଁ ଉପର ଦିକେ ଭାବିଲି।
ନାଇଁ, ମୋ ଲକ୍ଷ୍ମୀ ଭଳିଆ ଦେଖାଯାଉଛନ୍ତି।
ସବୁ
ନାଇଁ, ସିଏ ତଳେ ଯେତେବେଳେ ଲୁଗା ପିନ୍ଧି ଦେଇଛନ୍ତି ନା, ସିଏ ଆଉ ଦେଖିନାହାନ୍ତି।
ନାଇଁ, ଯେତେ ସପୋର୍ଟିଂ ସେ ଦେଖେ ଶୁଣ।
ବୋଉ ବା, ଆମର ଲକ୍ଷ୍ମୀ ମା ତ ନାହାନ୍ତି କାଇଁ?
ଲକ୍ଷ୍ମୀ ମାଙ୍କର ଏମିତି ସବୁବେଳେ ଧାନ ଏମିତି ଅଜାଡୁଥିବେ, ସିଏ ହେଲେ ଲକ୍ଷ୍ମୀ ମା ହେଲା।
ଧାନ ଏମିତି ଅଜାଡୁଥିବେ ଆଉ ପଇସା ଏମିତି।
ଧନ ଧାନ ଆଉ ପଇସା।
ପଇସା ଧାନ।
ନା, ତମେ ଏତେ ଶିଖାନି, ତମକୁ ଶିଖିବା କେହି କଣ?
ଏମିତି।
କେମିତି?
ଶିଖିନା।
ଦେଖ ଭାଉଜ।
ଏଇ ଦେଖ, ଏଇ ଦେଖ, ଏଇଟା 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 ହଉଛି
ତାଙ୍କ କଳସୀରୁ
ଏଇ ପଇସା।
ପଇସା ଆଉ ହାତରୁ ଧାନ ନା କଣ?
ଏଇଟା ହଉଛି ପ୍ରଭୁ ହନୁମାନଙ୍କର। ଏଇଟା ବଡ଼ ବଡ଼ ଯେତିକ ସବୁ ହନୁମାନଙ୍କର। କାହିଁକି ମୋର ସପ୍ତାହ ଥରେ ଲୁଗା ଧୁଏ, ମାନେ ଡେଲି କରିଥିଲି, ଲୁଗା ଧୋଉଥିଲି ଡେଲି, ସେମିତି କରିଥିଲି। ମାନେ ମୋ ଦେହ ଖରାପ ହେଲା, ଇସିନୋଫିଲିଆ ବାହାରିଲା, ଥାଇରଏଡ଼ ବାହାରିଲା, ତେଣୁକରି ଓଦା ଆଦି ହଉନି ବୋଲିକିରି ସେଇ ଲାଗି ତତେ ବାହା କରି ଘରକୁ ଆଣିଲି। ତୁ ଯଦି ନ ଶିଖୁ, ସବୁ ବାରେ ମୋ ଠାକୁର ପୂଜା ବାରେ, ଯଦି ଠାକୁର ପୂଜା ମୋର ଭୋରୁ ହେଇଯାଏ।
ତାହେଲେ ବୋଉ, ବୋଉ, ନା ନା ନା, ବୋଉ ଯଦି ଜଣକୁ ଆଇଲ ଆଉ ଜଣକୁ ନେଇ ଆସିବେ କି?
କଣ ଆଉ ଜଣେ ବାହା କରି ନେଇ ପଳେଇ ପଳେଇ ଆସୁ।
ତୁ ପୁରା ଆର ବର୍ଷ ହଉ ଏମିତି କଣ?
ନା, ନେଇ ଆଇଲେ ଜଣେ ପୂଜା କରନ୍ତା, ସିଆଡ଼େ ଜଣେ ଆଉ ଜଣେ ଭାତ ବସେଇ ଦିଅନ୍ତା।
ଜମା ନୁହଁ, ଆମେ ମାନେ କଣ ଅଛି ଆଁ?
ତୁ ଭାତ ବସେଇବୁ?
ହଁ।
ଚାଲିଲୁ।
ଚାଲୁ କଣ, ମୁଁ ଆଗରୁ ରୋଷେଇ କରୁଥିଲି କଣ? ଏବେ କଣ ବାହା ହେଇଛି ବୋଲି ରୋଷେଇ କରିବି?
ମୁଁ ତ ବାହା ହେଇଛି ବୋଲି ଏଇ ଟି ସାର୍ଟ 15 ଦିନ ହେଲା ଖୋଲୁନି।
ନାଇଁ, ଟି ସାର୍ଟଟା ସ୍ପେଶାଲ ତୁ ଦେଇଛୁ ତ, ସେଥିପାଇଁ ମୁଁ ପିନ୍ଧିଛି। ଆଉ ତୁ ବିଶ୍ୱାସ କର ସୁଦାମ, ଜଗୁଆଳି ଆମର ଏଇଠି ରହିଛି। ଜଗୁଆଳି ଉଠ ମହାରାଜ, ଉଠନ୍ତୁ। ତାଙ୍କର ଦେଖନ୍ତୁ ଚୁଙ୍ଗୁଡୁ ଚୁଙ୍ଗୁଡୁ ଛୁଆ ଦିଟା ଦିଦି କହୁନ୍ତି। ଦାଣ୍ଡଟା ପୁରା କ୍ଲିନ୍ ହେଇଗଲା, ପୁରା ବଢ଼ିଆ ଦେଖାଯାଉନି? ପୁରା କ୍ଲିନ୍ ହେଇଗଲା, ଭଲ ଦେଖାଯାଉନି?
ନିଜେ ଯଦି ଟିକେ ମାନେ କୋଦାଳ ମାରିଥାନ୍ତୁ, ମୁଁ ବହୁତ ଖୁସି।
ହଁ, ନିଜେ ଆଉ କମ ମାନିବାକୁ ତୁ ମାରିଦେଉଛୁ।
ହଁ, ଆଜି ଘର ଭିତରୁ ବାହାରୁ
ବାହାରୁନି। ହଁ, ବର୍ତ୍ତମାନ ପହଞ୍ଚିଗଲୁ ଆମ ହାଟରେ ପହଞ୍ଚିଗଲୁ। ଆଉ ହାଟ
ପହଞ୍ଚିଲେ ତା ପୂର୍ବରୁ ଦାଦାଙ୍କ ଦୋକାନରେ ଖାଇଲୁ 100 ଟଙ୍କାର, ଦାଦା ରଖିଲେ 50 ଟଙ୍କା। ଭାରି ଦୁଃଖ ଲାଗିଲା।
ଏଇଟା ଭଲ ଲାଗିଲା, ବିଶ୍ୱାସ କର।
ଆଉ ଯିବୁନି।
ହଁ, ନା, ଆମର ଯୋଉ ଚାଲ, ଏଇଠି ତ ଅଛି।
ଚିହ୍ନା ଜଣା ଦୋକାନରୁ ଆଉ ଯିବୁନି ଖାଇବାକୁ।
ଆଉ ଭାଇ, ମାଣ ଜିନିଷ ଟିକେ ଦେଇଦେଲ।
ହଁ, ନିଅ।
ପୁଡ଼ା ବନ୍ଧା ହେଇଥିବ ଏଇ ତ?
ହଁ।
କେତେ ଟଙ୍କା ଏଇଟା?
30 ଟଙ୍କା।
ବାସ୍, 30 ଟଙ୍କିଆ ପୁଡ଼ା ଯାହା ହଉ।
ଏ ଯୋଉ କଟା ମୂଳା କଣ?
ଭୁବନେଶ୍ୱର ଏ ସବୁ ଆଧରେ ପଇଛି ତ?
ହଁ, ସବୁ ଦେଖିଲା ଚଳିବ।
ହଁ, ଆମର ଗୋଟେ ଦିଅ।
ଚୁନି ଗୋଟେ ଦରକାର ଭାଇ।
ହଁ, ଚୁନି ଦେବା। କେତେ ଟଙ୍କା ଚୁନି? କଣ ଲେସ୍ ଲାଗିଥିବ ନବା ନା ସାଦା ନବା?
ଆଚ୍ଛା, ଆ ଭିତରେ ମୂଳା ପଇଛି, ସେ ଶୁଖିଯିବନି ଗୁରୁବାରକୁ?
ନା। କେତେ ଟଙ୍କା? 30 ଟଙ୍କା। ଗୋଟେ ହେଲେ ଚଳିବ, ମାନେ ଦିଟା ହେଲେ ଚଳିବ, ପାଞ୍ଚଟା ହେଲେ ଚଳିବ।
ସେ ଫୁଟିବ ଟି ଗୁରୁବାରକୁ?
ଶୁଖି ଯାଇଛି ବା।
ମିଲେଇ ଦେବାକୁ ପଡ଼ିବ।
ହଁ, ମାଣରେ ଦେଲା।
ଭଲଟା ନହେଲେ ଦଉନ।
ଭଲ ଦେଖୁନାହାନ୍ତି, କୋଉଟା ନେବେ? ଇଏ ତ ସବୁ ଭଲ ଗୁରାକ ଆମର।
ଏଇଟା କଣ କଇଁ ନା?
ନାଇଁ, ଏଇଟା ଭଲ ମାଲଟା।
ଏ ଧଳା
ପଦ୍ମ।
ଏଇଟା ଭଲଟା ବା।
ହଁ, ଏଇଟା ଦିଅ।
ସବୁଠୁ ଭଲଟା।
ଆଉ ଇଏ ଦଉନାହାନ୍ତି, କଣ କହିଲେ?
କୋଉଟା? ଏଇ ପୁଡ଼ିଆଟା?
ହଁ, ସେଇ ପୁଡ଼ିଆ।
ସେଇ ପୁଡ଼ିଆଟା।
ମାଣ ପାଇଁ ହେଇଗଲା ଆମର ସାମଗ୍ରୀ। ବର୍ତ୍ତମାନ ଟିକେ ହାଟ ପରିକ୍ରମା କରିବା।
ପଦ୍ମ ଫୁଲ ଗୋଟେ 50 ଟଙ୍କା।
ଆରେ, ଏଠି ଶସ୍ତା ଥିବ, ଆମ ସିଆଡ଼େ ଅଧିକ ରେଟ୍ ଥିବ, ବୁଝିପାରୁଛୁ ନା ନାଇଁ?
ଏଇଠି କଦଳୀ ଫଦଳୀ ଅଛି କଣ ଦେଖେ।
ଆଗରୁ ଲାଇଟ୍ ନଥିଲା, ଏବେ ଟିକେ ଲାଇଟ୍ ହେଇଗଲାଣି ନା ରେ? ଆଁ, କ'ଣଟା ଅଳ୍ପ ନେଇଆ, ଛୋଟିଆଟା ଗୋଟେ ନେଇଆ।
ଏଇଟା ନଉଛି।
ଏଇଟା ଅଧିକ ହେଇଯିବ, ଗୁନା ହେଇଯିବ, ଏଇଟା ଆଣୁନୁ।
ଏଇଟା?
ହଁ।
ଏଇଟା ଭଲ ଲାଗିବ।
ହଁ, ଆଣ।
ଏଇଟା।
ସାରୁ କିଲୋ 30, ସାରୁ କିଲୋ 30।
ଛୋଟ ଛୋଟ ଆଣି।
ଯିବା।
ବାସ୍।
ମୋଠୁ ବାଛି ଶିଖିଛି।
ହଁ, ଚାଲ। ଏଇଟା ପୋକା ବି ଗୋଟେ। ଏଇଟା ନାଇଁ ନାଇଁ ନାଇଁ, ଏଇଟା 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 ଦେଖ ସୁବ୍ରତ, ଏଇଟା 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 କ'ଣ?
ଆରେ, ତା ଇଏ ଗୁରା।
ହଁ ହଁ, ଠିକ ଅଛି, ସେତିକି ତ ହେଇଯିବ ବା।
ହଁ ବା, ଗାଁରେ ଆଉ କୋଉ ବିଦେଶୀ ମିଳିବ?
ବଢ଼ିଆ ଭଣ୍ଡା। ଏଇଟା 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 ଏଇଟା। ସୁବ୍ରତ ଆମର ଦେଖୁଛି।
ନାଇଁ, ଦେଖୁଛୁ, ମୁଁ ଭାବୁଛି ଗୋଟେ ଟ୍ରେ ଭଳିଆ କରିଦେଇକି ନାଇଁ ବୁଣି ଦେଲେ ହୁଅନ୍ତା।
ଏଇଟା ଧନିଆ ଏମିତି ସୁନେଲି କର ନା, ଗୋଲ୍ଡେନ ଟାଇପର ନା, ଟିକେ ଇଏ ଟାଇପର।
ଟିକେ ରଙ୍ଗ ରଙ୍ଗ ଦିଆହଉଛି ବୋଧେ, ପୋକ ହେବେନି ବୋଲି।
ରଙ୍ଗ।
ଦେଖିବା ଗୋଟେ ଭଲ ସୁନ୍ଦର ଲାଗିବ ଆଉ।
ଆଉ ଏଇଟା ହଉଛି ପାଳଙ୍ଗ ନା? ଏଇଟା ପାଳଙ୍ଗ ହେଇଯିବ। ଆଉ ସେଠି, ହଁ, ସେଠି ବି ଏଇଟା କଣ?
ଆଗଟା ଧନିଆ।
ଏଇଟା କଣ?
ସେଇ ଧନିଆ ଦେଖ, ସେଇ କଲର ଧନିଆ ନା?
ହଁ, ସେଇ ଧନିଆ। ଇଏ ଧନିଆଟା ତାହେଲେ ଅଲଗା କଣ?
ରଙ୍ଗ ଦିଆ ହାଇବ୍ରିଡଟା।
ଏଟା ଚାଇନାଟା।
ଏଇଟା ଚାଇନା, ଚାଇନା ନା। ମାର୍କେଟିଂ ଏଇକା ସବୁ ସରିଗଲା। ବର୍ତ୍ତମାନ ଚାଲିଲୁ, ଦି ଭାଇ ଯାକ ଘରକୁ ଚାଲିଲୁ। ଆଉ ରେଟ୍ ଟିକେ ଉଚ୍ଚା ଗୋଟେ ଜାଗାରେ ହେଲା, ଆଉ ଗୋଟେ ଜାଗାରେ ଶସ୍ତା। ନେଇ ତ ଆଇଛୁ, ଆଉ କ'ଣ କରିବା?
ଜଲ୍ଦି ଚାଲେ, ଶୁଖୁଆ ଘଣ୍ଟା ରହିବନି। ଆଉ 70 ଟଙ୍କା ଭଗିଲା।
ଆଉ କ'ଣ କରିବି ତୁ?
5 ଟଙ୍କା ତୋ ପଇସା ହେଇଥିଲା ବୋଧେ। ଓହୋ, ତାହେଲେ ଠିକ।
ମୁଁ ନାଇଁ, ମୁଁ ଠାକୁରଙ୍କ କାମରେ ମୁଁ ବାହାର କରିବି ପଇସା।
ନା, ନହେଲେ ହଁ, ଖାଲି ଖାଇବୁ ମୋ ପଇସାରେ।
ନହେଲେ ବାହାର କରିବି। ଖାଇବି ସାନ ଭାଇ ପଇସାରେ ବା। ହଁ, ଚାଲ ଯିବା। ବର୍ତ୍ତମାନ ଆମେ ଦି ଭାଇ ମିଶିକି ଚାଲିଲୁ ଗବପତ୍ର ଆଣିବାକୁ। ଗବପତ୍ର କୋଉଠି ହେଇଛି ଦେଖିଛୁ?
ଦେଖିନି, ପଚାରିବା।
ପଚାରିବୁ? କୋଉଠି ପଚାରିବୁ?
ସେଇଠି ବାପା ଯୋଉଠି ଗଛ ଲଗେଇ ନଥିଲେ, ସେଇଠି।
ଏଇଟା ହେଉଛି ଆମର ଗବ ଗଛ। ଆମ ଦୁଆର ମୁହଁରୁ ଟିକେ ବାହାରୁ ବାହାରିଲା ବେଳକୁ ଗବ ଗଛ ଭର୍ତ୍ତି ହେଇଛି।
ଟିକେ ଟିକେ ଗୋଟା ଗୋଟା କଣା ହେଲେ ହବନି?
ହଁ ମ, ହବ।
ସେମିତି ଆଉ।
ପତ୍ର ଟିକେ, ହଁ ମ, ଚଳିବ। ଏଇଟା, ଏଇଟା ଦ, ଏଇଟା ଦ। ଆସିଗଲା ଗବପତ୍ର। ଗୋଟେ ଦିଟା କାଇଁ, କେତେ ତ ନେଇଯାଇଛ, ବାଛିକି ଯାହା ରଖିବ ଆଉ କ'ଣ। ହେଇଟି ଶୁଣୁଛ?
ବର୍ତ୍ତମାନ ଗାଁରେ ଲାଇନ୍ ନାହିଁ। ଲାଇନ୍କି ଅପେକ୍ଷା କରି କରି ଧାନ
ଲାଇନ୍ ଯାଇଛି ସକାଳ 8ଟାରୁ ସନ୍ଧ୍ୟା 5ଟା କରିଥିଲା, ଆସି 8ଟା ହେଲାଣି, ଏପର୍ଯ୍ୟନ୍ତ ଯାଇନି।
ଲାଇନ୍ ନାହିଁ। ତେଣୁ ଆସନ୍ତାକାଲି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ଆଉ ତେଣୁକରି ମା ବି ପରମିସନ୍ ଦେଉଛନ୍ତି। ଚକି ଚକି ଗୋଟେ ଜିନିଷ ଆମେ ଭୁଲି ଯାଇଥିଲୁ, ମାନେ ଗ୍ରାଇଣ୍ଡରରେ ଘୁରଉଥିଲୁ, ମାନେ ସାଙ୍ଗେ ସାଙ୍ଗେ ଘୁରୁଥିଲା। ବର୍ତ୍ତମାନ ମୋ ମାନେ ଯିଏ ଆମର ବୋଉ ପିଲାଟି, ସେ ଜାଣିପାରୁନି, ଝିଅ ବଡ଼ ବୋଉ, ମାନେ ସିଏ ଜାଣିପାରୁନି, କହୁଛି ଇଏ କ'ଣ, ଆ ଦେହରେ କ'ଣ ପଶେ, ଇଏ ଆ ଦେହରୁ କ'ଣ ଚାଉଳ ବାହାରିବ, ସେ କିଛି ଜାଣିପାରୁନି।
ବଡ଼ ବୋଉ।
ମୁଁ ତାକୁ କହିଲି ଏଇଟା ଛୋଟ ଚକି ମୁଁ କରିଥିଲି, ଏଇଟା ହେଉଛି ମୁଗୁନି ପତ୍ର ଚକି। ମୁଗୁନି ପତ୍ର ଚକି 40 ଟଙ୍କାରେ ମୁଁ ଆଣିଥିଲି, ଆଜିକି ଦୀର୍ଘ 40 ବର୍ଷ ତଳର କଥା ମୁଁ କହୁଛି। ଓଳାଶୁଣା ପାଟି ପଡ଼ିଥିଲା, ମୁଁ ସେଇଠୁ ଆଣି 40 ଟଙ୍କା ମୁଗୁନି ପତ୍ର ଶିଳ ଚକି।
ଇଏ ଇଏ କେତେ ପଡ଼ିବ? 500-600।
ହଁ, ଏ ମୁଗୁନି ପତ୍ର ପୁରା ମାନେ ଚକିଟା। ମୁଁ କହିଲି ଏକୁଟିଆ ତ ଆଉ, ତେଣୁକରି ମୋତେ ଛୋଟ ଚକି, ବଡ଼ ଚକି ଅଛି କିନ୍ତୁ
ଭାଇ, ତମକୁ ଆସିବନି? ଆଁ? ଓ ଓ, ଏଇଠି ବସିକି ଶିଖୁଛନ୍ତି।
ମାନେ ବସିକିରି ଶିଖୁଛି। ମତେ ମୁଁ କହିଲି ଏଠି ବସିନା, ଏଇଟା କ'ଣ କେମିତି ହବ, ମୋତେ ଦିଅ ମୁଁ ବୁଲେଇ ଦେବି। ମୁଁ ଏମିତି ବୁଲଉଛି ତ ସେ କହୁଛି ମୋତେ ଦିଅ ମୁଁ ବୁଲେଇ ଦେବି। କିନ୍ତୁ ଗାଁର ପରମ୍ପରା ସବୁ ଦେଖନ୍ତୁ, ଏଇଟା ସ୍ୱାସ୍ଥ୍ୟ, ଏଇଟା କ'ଣ ଆମେ ଏମିତି ବୁଲିଲା ବେଳକୁ ଆମ ହାତ ବୁଲୁଛି, ସବୁ ବୁଲୁଛି। ସେତେବେଳେ ରୋଗ ବ୍ୟାଧି କିଛି ନଥିଲା। ଏବେ କିଛି ଯୋଉ ହାତ ଗୋଡ଼ ବସିଲା ବେଳକୁ ସବୁ ରୋଗ ବାହାରୁଛି ନା ନାହିଁ ଆଜ୍ଞା?
ଗ୍ରାଇଣ୍ଡର ଯୁଗ ହେଇଗଲାଣି ଆଉ।
ଗ୍ରାଇଣ୍ଡର ସବୁ ସଜା ଯୁଗ ହେଇଗଲା ନା, ଦୁନିଆ ରୋଗ ବାହାରୁଛି। କିନ୍ତୁ ବର୍ତ୍ତମାନ ଲାଇନ୍ ନାହିଁ, ଅନ୍ଧାରରେ ମହମବତୀ
କ୍ୟାଣ୍ଡେଲ ଲଗେଇକି କରାହଉଛି ଆଉ।
ସେତେବେଳେ କଣ ଡିବି ଆଲୁଅରେ ବି ହଉଥିଲା, ସବୁ ସମ୍ଭବପର, ସବୁ ଏଇସା ହବ। ଏ ଲାଇନ୍ ଯଦି ନ ଆସିଲା ତ ଗ୍ରାଇଣ୍ଡର ବଟା ହେଇପାରିବନି ଚାଉଳ। ତେଣୁ ବର୍ତ୍ତମାନ ଶିଳରେ ବାଟିବା।
ଶିଳରେ ବାଟିକି ଚିତା ପକେଇବା, ରାତି ସାରା ଆଉ ଶୋଇବାନି। ମାଆଙ୍କୁ ତ ମାନେ ଯାହା ହେଲେ ତ କାଲି ଗୋଟାଏ ଦିନ ପାଇଁ, ବର୍ଷକୁ ଥରେ ମା ଆସିବେ। ଆମେ ଏତେ କଷ୍ଟ କଲେ କୃଷ୍ଣଙ୍କୁ ପାଇବା ମା।
ହଁ, ମା ଏତେ କଷ୍ଟ ଦଉଛନ୍ତି ମାନେ।
କଷ୍ଟ ନ କଲେ କୃଷ୍ଣ ପାଇଁ ନିଦ ମାଇଲାନି।
ନାଇଁ।
ଓହୋ, ନିଦ।
ଭାଉଜଙ୍କୁ ତ କୃଷ୍ଣ ମିଳି ଯାଇଛନ୍ତି ଆଉ।
ହଁ, ମୁଁ କୃଷ୍ଣ। ତେଣୁକରି ବର୍ତ୍ତମାନ ଆମର ଚକିରେ ଚୁରା ହେଉଛି ଧାନ, ତାପରେ ପାଛୁରା ହବ। କାରଣ ମାଆଙ୍କ ଧାନ ଆଉ କିଏ ଛୁଇଁବେ ନାହିଁ। ମାନେ ସେଭଳିଆ ଧୁଆ ଶାଢ଼ୀ ପିନ୍ଧିକିରି, ମାନେ ଶୁଦ୍ଧ ହେଇକିରି ବସିକିରି ଏଇ ଘରେ ଠାକୁର ଘରେ ଚୁରୁଛୁ। ଆକୁ ଭଲକିରି ମାନେ ଇଏ କରିବୁ। କରିବା ପରେ ପୁଣି ଥରେ ପୋଛା ହବ, ଚିତା ପଡ଼ିବ, ଚାଉଳ ଭେଦିବ। ଏଇଥିରୁ ମାଆଙ୍କ ପାଇଁ ସବୁ ଭୋଗ ସାମଗ୍ରୀ ହବ। ବୁଝିଲୁ ମା? ଆଜ୍ଞା।
ଆର ବର୍ଷ ସେ ଏକୁଟିଆ କରିବେ ତ?
ହଁ, କରିଥବ ନା, ସେ ଗାଧୁଆରେ ପଡ଼ିଯାଇଥିବ। କରିବ, 2-3 ବର୍ଷ ପରେ ଦେଖିବ। ଏବେ ବ୍ରତ କରିନି, ନୂଆ ବୋଉ ନୂଆ ଝିଅଟି।
ଏଇ ବର୍ଷ ନୂଆ ବ୍ରତ ହବ?
ହଁ।
ଏଇ ବର୍ଷ ନୂଆ
ବ୍ରତ, ନୂଆ ବ୍ରତ ପଇଲେ କରିଦେବି ତାର। ତେଣୁକରି ଯାଉ ଆସିଛି ତ ମାର୍ଗଶିର ମାସ, ମତେ ଏଇଠି ଭଲ ଲାଗୁଛି। ମାନେ ମାର୍ଗଶିର ମାସ ଲକ୍ଷ୍ମୀ ଆସିନି ଘରକୁ। ମୋ ଝିଅ ଥିଲା ଲକ୍ଷ୍ମୀ ଗୋଟିଏ ପଳେଇଗଲା।
ହସ।
ତାପରେ ଗୋଟେ ଲକ୍ଷ୍ମୀ ଆଇଲା। ଲକ୍ଷ୍ମୀ ଆଇଲା, କରୁଛି, କରିବ ସିନା, କେଇଟା ଦିନ ସିଏ ହେଲା କି? ତେଣୁକରି କରିବ, ଆସ୍ତେ ଆସ୍ତେ ଶିଖିଲେ କରିବ। କରୁଛି ତ।
ସେପଟେ ଚାଲିଛି ବିରି, ସରି, ବିରି କହିଲି, ସେପଟେ ଚାଲିଛି ଚାଉଳ, ସରି ସରି ସରି, ଚାଉଳ ରଗଡ଼ା ଚାଲିଛି, ଭାଉଜ ଶିଖୁଛନ୍ତି। ଏପଟେ ବର୍ତ୍ତମାନ ଇଏ କରୁଛି ଆମର ରାବିଡ଼ି ଚା।
ଏଥିପାଇଁ କରୁଛି ସେ ରଗଡ଼ି ରଗଡ଼ି ହାତ କଣ ହେଇଯିବ ତ, ଏଥିପାଇଁ ସ୍ପେଶାଲ ଚା ହଉଛି।
ନା, ଆମେ ପୁରା ଘର ଫର ଧୋଇଦେଲୁ ମାନସରେ ମୋର। ମୁଁ ଧୋଇନି, ମୁଁ ଖାଲି ବାହାରଟା ଧୋଇଲି। ଆଉ ସେ ସେଥିପାଇଁ ଜେଜ ଚାହା ପିଇନାହାନ୍ତି, ସେଥିପାଇଁ ଜେଜ ସମସ୍ତଙ୍କ ପାଇଁ ଟିକେ ଚାହାଟା ହଉଛି କଡ଼କ ଚାହା ନା କ'ଣ। ଆଉ ଲାଇନ୍ ତ ନାହିଁ, ଦେଖିଥିବେ କ୍ୟାଣ୍ଡେଲ। ଘରେ ରହୁନୁ ବୋଲି ଇନଭର୍ଟର ଲଗେଇନୁ।
ଟୋଟାଲି ଗାଁ ସାରା କ୍ୟାଣ୍ଡେଲ ସବୁ, ଗାଁ ସାରା କ୍ୟାଣ୍ଡେଲ ଡିବି ଚାଲିଛି ଆଉ।
ନାଇଁ, ଘରେ ରହୁନୁ ବୋଲି ସେଥିପାଇଁ ଇନଭର୍ଟର ଲଗା ହେଇନି, ନହେଲେ ଇନଭର୍ଟର ଲଗା ହେଇଥାନ୍ତା। ଆଉ ହଁ, ଚାଲ ଚାହାଟା କର, ପ୍ୟାକ୍ ପ୍ୟାକ୍ ଦିଅ। ଓ ସରି, ପ୍ୟାକ୍ ପ୍ୟାକ୍ କଲି।
ଚା କର ନାଇଁ, ତୁ ଯା ଭାଇ, ଏ ଚାର୍ଜ ନାହିଁ ମୋବାଇଲ, ଆଉ ସୁଟିଂ ହେଇପାରିବନି।
ହଉ, ଚାହା କରିକି ଜଲ୍ଦି ଆଣ।
ହଁ, ଚାଲ।
ବର୍ତ୍ତମାନ ଭାଉଜଙ୍କର ନୂଆ ଏ ବର୍ଷ ମାଣବସା ନା, ସେଥିପାଇଁ ଭାଉଜ ସବୁ ଜିନିଷ। ଭାଉଜ, ଆଉ ମୁଁ ତମକୁ ଛୁଇଁବୁନି ନା?
ନା ନା।
ହଁ, ସେଥିପାଇଁ ପୁରା ଅଲଗା। ଅଳ୍ପ ଆଣ, ସେତିକି ଆଣ, ଫୋପାଡ଼ି ଦବା ନହେଲେ। ଏପଟେ ପୁରା କଣ ବା ତୁ କୁଲି ବାଲା ନା କଣ? ଷ୍ଟେସନରେ ଯେମିତି ପୋଛା, ଷ୍ଟେସନରେ ଯେମିତି ପୋଛନ୍ତି ପୁରା ସିଏନ୍ତି ଲମ୍ବା ହଉଛି।
ବାଟ ସାନ ସେମିତି ଜିନିଷ ଆଣି ଦଉ, ତମେ କାହିଁକି ଏମିତି ହଉଛ ତମେ?
ଆରେ ବାଟ ଛାଡ଼, ଲକ୍ଷ୍ମୀ ଯାଉଛନ୍ତି।
ଏ ତୁ ଗୋଡ଼ ଟେକି ଟେକି କାହିଁ ଚାଲୁଛୁ? ତୁ ଏମିତି ଚାଲୁଛୁ, ପାଦଟା ପକଉନୁ। ଆଉ ଯୋଉ ଠାକୁର ଜିନିଷ ଯାହା ଅଛି, ଘଣ୍ଟ ଇଏ ସବୁ ଆଣେ। ଆଉ କଣ ତିନିଟା ଥାଳି, ଆଉ ଥାଳି ଯାହା ଅଛି ଠାକୁର ଜିନିଷ କଣ।
ଆଉ ଟେକି ପାଇଲିନି ମୁଁ।
ଚାଲ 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 ଚାଲ।
ନାଇଁ, ସେ ଟେକି ପାରିବନି ବୋଉ, ଅଳ୍ପ ଅଳ୍ପ କୁହ, ନହେଲେ ଖସେଇ ଦେବ, ସବୁ ପଡ଼ିବ।
ଓଜନ ହଉଛି ସବୁରା ପୁରା।
ଆଉ ପିତ୍ତଳ ଜିନିଷ ଭାରି ଓଜନ ପରା। ଅଳ୍ପ ଅଳ୍ପ ଆଣ ତ, ଦୁଇଥର ତିନିଥର ପଛେ ହବ, ଅଳ୍ପ ଅଳ୍ପ ଆଣ।
ସେମିତି ରଖ, ତା ଉପରେ ଆଉ ଗୋଟେ ରଖ। ଶୁଣ।
ଇରେ ହେଇ, ମୁଁ ଠାକୁରଙ୍କ ଲୁଗା ଛୁଇଁଥିଲି।
ଲୁଗା ଇଏ ହେଇଯିବ, ଲୁଗା କଣ ଛୁଇଁବ?
ଆଉ କଣ?
ହଁ, ନଡ଼ିଆ ତାକୁ ଛଡେଇବୁ।
ଛଡା ହବ।
ଯାଉ, ଯାଉଛି।
ଛଡା ହବ, ଚିତା ପକା ହବ, ସବୁ କରାହବ, ରୁହ। ହଁ।
ହଁ, ନେଇ ଯାଉଛନ୍ତି ଭାଉଜ, ସେତିକି ନିଅ।
ତ ଲାଗୁଛି 10 କେଜି।
ଦେଖିଲେ।
ଲୁଗା ଶୁଖୁଛି, ଆଣିବୁ।
ପାଦ ଚିପି ଚିପିକିରି ଆସ।
ହଁ, ନାଇଁ ଭାଉଜ, ଦେଖି ଦେଇକି ଆସ, କାହିଁ କହିଲ ପଡ଼ିବ ନହେଲେ।
ଆରେ ବୋଉ, ତମର କଣ ଏ ଚୁଟି ଶୁଖିନି ତମର?
ଚୁଟି ଶୁଖୁ ନ ଶୁଖୁ, ବର୍ଷକୁ ଥରେ ମାଙ୍କର ଲକ୍ଷ୍ମୀଙ୍କର ବାର। ତମେ ଏଥର ଯୋଉ ଲୁଗା ଖାଇଥିଲ, ଲୁଗାଟା ବଦଳିକି ସବୁ କାମ କରିବ।
ହଁ, ଆମେ ଲୁଗା ବଦଳିଛୁ, ଆଉ ବଦଳିବୁନି।
ଆମେ ବଦଳିବୁନି।
ଉପରେ ଖାଇନୁ?
କୋଉ ଉପରେ?
ସେଇ ଗଞ୍ଜିରେ ତୁ ଖାଇନୁ?
ଭିତରେ ନାହିଁ।
କଣ ଭିତରେ?
ଆମ ପେଟ ଭିତରେ ତ ଅଛି।
ସେଟା ସେ ଦେହରେ ପୁରା ଚଳିଗଲା, ରକ୍ତରେ ମିଶିଗଲା।
ହଁ।
ଆଁ? କଣ ଧୂପ ଦାନିଟା ତତେ ଦଉଛୁ ନା ଧରିକି ମତେ ଦଉଛୁ? କଣ କହିବି?
ଏ ଠାକୁର।
ଏ ମୁଁ ପଶିବିନି।
ଆରେ ମୋ ଚିତା ପାଖ ଏଠି କୋଠି ଲାଗି, ତମେ ଏମିତି କାହିଁ ହଉଛ? ତ ଘରେ ଧୁଆ ହେଇଛି ଏଠି ସବୁ। ଦିଥର ତିନିଥର ନଡ଼ିଆଟା ନେଇ ଛଡ଼ା, ତିନିଟା ନଡ଼ିଆ ନେଇ ଛଡ଼ା।
ତୁ ନଉନୁ, ତୁ କାହିଁ ଏମିତି ଗାମୁଛା ପକେଇ ବୁଲୁଛୁ?
ସିଏ ଫୁଲେଇ ହଉଛି।
ରାଧିକା।
ସେ କାହିଁ ଏମିତି ହଉଛି କହିଲ? ମାନେ କହୁ ଏ କହିବା କଥା ନୁହଁ, ମାନେ ତା ସ୍ତ୍ରୀ କହିବା କଥା ନୁହଁ, ଯାହା ମୋ ଭାଉଜ ମା ସମାନ, ମାନେ ଯେ କହୁଛି ଏ କଥାରେ ତା ସ୍ତ୍ରୀ ନୂଆ କରି ମାଣ ବସଉଛି ନା, ସେଥିପାଇଁ ପୁରା ଖୁସି ହଉଛି।
ସିଏ କଣ ମାଣ ବସେଇବ ଏବେ?
ଆଉ
ସିଏ କଣ
ସିଏ ସହଜ କରିବ ମମିକିରେ, ଆଉ ସିଏ ବ୍ରତ କରିନି ନା, ନୂଆ କରିବ ବ୍ରତ।
ଆରେ ଘରକୁ ଡାକି ଆଣିଛି ଗୋଟେ, ମାନେ ଯେମିତି ଗୋଟେ ଝୁଅ ପର ଝିଅଟି ଘରକୁ ଆସିଲେ ତାକୁ ଝୁଅଟା ଦେଖି ସବୁ ଶିଖିବାକୁ ପଡ଼ିବ। ଆର ବର୍ଷ ଥେବି କି ନଥେବି, ତେଣୁକରି ସେ ଶିଖିଲେ ସବୁ କରିବ ନା।
ତମେ ବୁଝିଲ ନା, ଏଇ କି କଥାଟା କହୁଛ ମା?
ଆସ ମା ଲକ୍ଷ୍ମୀ ଗଜଗମଣି ଆସ, ହଲି ଝୁଲି ହଲି ଝୁଲି ହଲି ଝୁଲି ଆସ। ସେ ଥରୁଛି, ଆଲୋ ଥରୁଛୁ କାହିଁକି? ଆଁ?
କଣ କହିଲେ ଜେଜ?
ଅଛି ତାପରେ।
ଲକ୍ଷ୍ମୀ ଲକ୍ଷ୍ମୀ ତ ଭଳିଆ ଭଳିଆ କହୁନି ଶୀତ ଦିନ।
ବୁଢୀ, ତମେ ଶୋଇଥାଅ।
ଆରେ ତୁ ଯାଉ ନଡ଼ିଆ ଛଡ଼ଉନୁ।
ତୁ ଆସୁନୁ। ତୁ କଣ ବସିକି ଇଏ କରୁଛୁ?
କଣ?
ତୁ ହେଇ ଚାଲ, ଚିତା ପକାଅ, ସବୁ ରଙ୍ଗ ରହସ୍ୟ କରିବ।
ତମେ ଚିତା ପକେଇବନି କି?
ମୁଁ କୋଠି ନେଖିବି ମୋର ଲାଇନ ପୁରା ନଟା ପଛରେ ଚାଉଳ
ଜେଜେ ଖାଇବେ ନା?
ଜେଜେ ରୁଟି ତୁ କରିବୁ, ମତେ ଦେଇଦେ।
ଜେଜେ ଆଜି ଉପାସ?
ନାଇଁ।
ଆଉ ହବ?
ଆଉ ଏବେ ଯାଉଛି ରୁଟି କରାହବ।
ରହିଯା, ରହିଯା, ରହିଯା।
ଏ ଛୁଇଁବ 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 ଆମକୁ।
ଆରେ ଲୁଗାଟା ତାକୁ ଖୋସି ଦଉନି ଏଠିକା ଦେଢ଼ଶୁର ଭାଇ ବୋଉ ଅଛନ୍ତି ତୋର। ଆଁ ଲୁଗା ହଲେଇ ଝୁଲି ଯାଉଛୁ, ସମସ୍ତଙ୍କୁ ଛୁଇଁବୁ।
ଲୁଗା ସବୁଆଡେ ଜାକି ଚୁକି ଦବ ନା ଆଉ।
ଏକ୍ସପ୍ରେସନ ମୁଁ ଜାଣିପାରୁନି, ଏଇ କଣ ଏକ୍ସପ୍ରେସନ? ଏଇ ଚାଲ ଚାଲ, ଆମର ପକେଇବା।
ନଡ଼ିଆ ଆଣେ, ନଡ଼ିଆ ଆଣେ, ନଡ଼ିଆ ଆଣେ, ନଡ଼ିଆ ଆଣେ। ଗୋଟାଏ ଛଡ଼ା ଆଣୁ।
ବର୍ତ୍ତମାନ ଚିତା ପକା ଆମର ଆରମ୍ଭ ହେଲା।
ଆରମ୍ଭ ହେଲା।
ଇଏ ଆଚ୍ଛା, ଏଇ ସବୁ ବୋହୂ ଆମର ବୋହୂରାଣୀ ପକେଇଛନ୍ତି, ଯାହା ଯେତିକି ଆସିକି ପକେଇଛନ୍ତି। ଏଇ ଉପରଟା ସେ ପକେଇଛନ୍ତି। ସୁଦାମ, ତୁ କଣ ପକେଇଛୁ?
ମୁଁ ଖାଲି ସିଡ଼ି ପାହାଚରୁ ଭୁଆଉଛି।
ଲକ୍ଷ୍ମୀ ପାଦ କରି କରିକା ଜାଣନ୍ତୁ ସେଠି।
ମୋର ତ ଲକ୍ଷ୍ମୀ ନାହାନ୍ତି, ମୁଁ ପାଦ ଶିଖିବି କେମିତି?
ଏ ତୁ ସବୁ ଲକ୍ଷ୍ମୀ ପାଦ କରିକି ସେଠି ଯାଏ ପଳା ହେଲା।
ହଁ, ସେ
ବର୍ତ୍ତମାନ ମମିଙ୍କର ଟିକେ ଦେଖିବା।
ମମିଙ୍କର ମୁଁ କୋଠି ନେଇକି ଆଇଛି।
ଆଚ୍ଛା।
ମତେ ଛୁଉଁନା।
ମମି ନା, ମୁଁ ଛୁଉନି।
ଛୁଉନା, ମତେ ତିନି ଥର ବାଡେଇ ହେଇସାରିଲି ମୋଟେ, ମତେ କହୁଛୁ ଛୁଉନା।
ତ ତମେ ସେଠି ମାଣବସା ସେପଟେ ସିନା ଲେଖିବ ଅଲଗା, ଛୁଇଁବନି। ଆଉ ଏଇ ଘର ଭିତରେ କଣ ଏଇ?
ଚଉରା ଲେଖିନି ଏଇଟା ମାଣ।
ବୋହୂ ଲେଖିଦବ ନା।
ତମେ ତ ନିଜେ ଆଜି କହିଲେ ରାତି ସାରା ଶୋଇବେନି, ରାତି ସାରା ଚିତା ପକେଇବା, ଶୋଇବା କାହିଁକି?
ହଁ, ଏଇଟା ମମିଙ୍କର।
ସେ ଗଲା କୁଆଡେ? କୁଆଡେ ଗଲା, ହଜିଗଲା।
ବର୍ତ୍ତମାନ ଏଇଟା ହଉଛି ମୋର, ମଝିରେ ଗୋଟେ ଫୁଲ ମୁଁ
ତୁ କେମିତି ଗନ୍ଧ ବାଡ଼ ଦେଇ ଦେଇ ଯାଇଛି ଲକ୍ଷ୍ମୀ ପାଦ ପକେଇ।
ଏଇଟା ଆଉ ଏଇଟା କିଛି ଆସିଲାନି, ଛାଟିଦେଲି ପକେଇକି।
କଣ?
କଣ କଣ କହୁଛ?
ପାନ ଖଣ୍ଡେ ହଉ।
ପାନ ଦି ଖଣ୍ଡ ହଉ।
ପାନ ନାହିଁ ଜମା।
ଆଉ?
ପତର ନାହିଁ, ମୁଁ ଏଠି ଟିକେ ନା ପାଟି ପୁରେଇ କହିବି।
ସଇଲା। ଏ ସିଏ କଣ ବେ?
ଦେଖ ଦେଖ।
ଆଁ?
କଣ ସେ କରୁଛି କେଜାଣି, ମୁଁ ବି କିଛି ବୁଝି ବି ପାରୁନି।
ଦେଖ।
ମୁଁ ଜାଣିପାରୁନି।
ଜାଗା ଆଉ ଫିଲ ହେଲା ହେଲା, ପୁରା ଛିଞ୍ଚି ଦେଲି, ଦେଖିଲୁ ପୁରା ତାରା।
ତାରା।
ବୋଉ ଟିକେ ପଛକୁ ଗଲା, ସିଆଡକୁ ସିଆଡକୁ ଟିକେ ଗଲା।
ଦେଖ, କଣ ତୁ କହିବି ଆଲୋ ନଈ।
ପୁରା ଫିଲଅପ୍। ଏ ଦେଖ, ଏଇ ଯୋଉ ଜାଗାଟା ପୁରା ମାଟି ଜାଗାଟା କେମିତି ପୁରା ଦେଖୁ, କାଲି ସକାଳୁ ପୁରା ଧଳା ଦେଖାହବ।
ଆଲୋ ମୁଁ ଏକୁଟିଆ ମରିଥିଲି ଭଲ ଥିଲା। ଇଲେ ଗୋବର ପାଇଁ ଯାଇଥିଲି ପୁରା।
ତମେ ତ ଗୋଟାଏ ଯାଇ ଗୋଟାଏ ଭୁଲି ଯାଉଛ।
ମଲେ ଯାଇଥିଲି ଦୁଲହା ପତ୍ର ପାଇଁ, ଗଲା କାଲି ସକାଳେ ଆଣିବା।
ଭାଉଜ ହସି ହସିକା ଗଳି ପଇଲେ ବା। ହଁ ବା, ସତରେ ଭାଉଜ ଚିତା ମୋ ଚିତା ଦେଖି ଭାଉଜ ଗଳି ପଇଲେ ତଳକୁ।
ଗଳି ପଇଲା।
ସେ ମୁଁ କହିଲି ଲକ୍ଷ୍ମୀ ପାଦ ପକା ପକା ନା, ମୁଁ ଜାଣିନି ଯେତିକି ଜାଣିଛି ସେତିକି।
ଗୋଟେ ଚିତା ପକେଇ
ଇଏ ହଉଛି ତାର ଲକ୍ଷ୍ମୀ ପାଦ। ମାନେ ଲକ୍ଷ୍ମୀ ପାଦରେ ପଦ୍ମ ଫୁଟି ଯାଇଛନ୍ତି।
ମୁଁ ପୁରା ଗଡା ଗଡିରେ ବୋଉ ପୁରା ନମ୍ବର ୱାନ୍। ଦେଖି ଦେଖି ଫୋନ ଦେଖା। ବୋଉ ଦେଖ, ମୁଁ ସବୁ ପାହାଚରେ ଦେଖିଲେ କେମିତି ଗଡେଇଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପକଉଛି, ମୁଁ କେବେ ପକେଇନି।
ଭାଉଜ ଅନିଲ, ମୁଁ ଯୋଉ ଗଡେଇଛି ଭଲ ଦେଖାଯାଉନି?
ଏଇଟା ଭଲ ଲାଗୁଛି।
ଭଲ ଲାଗୁନି? ଆଉ ଏଇଟା ଯୋଉ ତାରା ହେଇଛି।
ଆଲୋ ନାଇଁ।
ଆଉ କଣ ଆପଣ ପାନ ଖଣ୍ଡେ ପୁରେଇ ଦେଇ ଚିତା ପକଉଛନ୍ତି ନା?
ଶୋଇଲୁ?
ସାଧା ପାନ ଗୋଟେ ଖାଇ ଚିତା ମାଡ଼ ହଉଛି ଆଉ।
ଗୋବର ଟିକେ ନା ରାତିରେ ଉଠି ନେଇ ଆସିବୁ।
ଗୋବର ନା ଗୁହାଳ ଘରେ ଓଦା ହେଇଛି।
ରାତିରେ ଗଲେ ସେ ପୁରା ଗୋବର।
ଶୋଇଲା, ଚିତା ପକେଇ ପକେଇ ପୁରା ପେଟେଇ ପଇଲାଣି, ଆଉ ନାହିଁ ଅବସ୍ଥା।
ମୋର ମୁଁ ପାରେନି, ମୁଁ ଛାଟି ଦିଏ ସାନଙ୍କ ସାଥେ ଲକ୍ଷ୍ମୀ ପାଦ।
ଦର୍ଶକ ବନ୍ଧୁ, କହିବେ କାହା ଚିତାଟା ଭଲ ହେଇଛି।
କଣ ଆମର କମ୍ପିଟିସନ ହଉଛି ନା ଆଉ? ତୁ ତ ଚିତା
ଶାଶୁ ବୋହୂ, ସ୍ୱାମୀ ଦିଅର।
ହଁ, ହଉ, ରହିଥା ରହିଥା, ତୋର ସବୁ ଦେଖଉଛି, ରହିଥା। ଏଠି ଗୋଟାଏ କଲା ମାନେ ଆର କିଛି ମାନେ ମତଲବ ନାହିଁ।
ଗନ୍ଧ ପକେଇଛି।
ଆଉ ମଝିରେ ଗୋଟେ ବଡ ଜଲିପି କରିଛି। ଆଉ ଏ ତ ଛାଡ଼, ବୋଉ ପକେଇଛନ୍ତି, ବୋଉ ତାଙ୍କର ଭଲ ପକେଇଛନ୍ତି।
ଭଲ ନୁହଁ, ମତେ ତ ଆସେନି ଆଉ।
ହଁ, ଆସେ ନା। ଏଠି ଗୋଟେ କଣ କରିଛି, ଛକି ଶୂନ ଖେଳିଛି। ଛକି ଶୂନ, ଛକି ଶୂନ। ତୁ ତ କୋଠରୀ କାଟି ଦେଇଥାନ୍ତୁ। ଆଉ ସେ ଯୋଉ ଜଲିପି ଯୋଉ ଟିକେ ଛୋଟ ସାଇଜ ଥିଲା, ଇଏ ତାଠୁ ଆଉ ଟିକେ ବଡ ସାଇଜ। ମଝିରେ ଫୁଲ, ମାନେ ମତଲବ କିଛି ନାହିଁ, ଗୋଲା ଗୋଲେଇ ଗୋଲେଇ କରିଛି ଆଉ।
ବାହାରେ ପୁରା ସବୁ ଛାଟିଦେଲୁ ନେଇକିନି।
ଆଉ ଅଧା ବାଟ ଲକ୍ଷ୍ମୀ ପାଦ ମାନେ ଏଉଠୁ ଏଇ ଯାକେ ହେଲାନି, ଲକ୍ଷ୍ମୀ ମା ଡାଇରେକ୍ଟ ଏଉଠୁ ଚାଲିଲେ।
ନାଇଁ।
ହଁ।
ନୂଆ କରୁଥିଲି, ସେ ମୋ ପଛରେ ଥିଲା, ମୁଁ ଚଢି ଯାଇଥାନ୍ତା ତା ଉପରେ।
ମାନସାଇ, ସେମିତି ଅପମାନ ହବ। ଏଉଠୁ ଏତିକି ଆଉ ଯୋଡ ପାଦ ଗଲା।
କିଏ, ମୁଁ?
ହଁ।
ନା, ମୁଁ ଛାଡ଼।
ଏଇଟା କଣ ହଉଛି?
ଏଇଟା ଗୋଟେ ବନ୍ଦ।
ସିଏ ପୁଣି ଫାର୍ଷ୍ଟ ଟାଇମ୍ ପକଉଛି ଚିତା, କିଏ? ନୂଆ ବୋହୂ।
ଭାଉଜ ଫାର୍ଷ୍ଟ ଟାଇମ୍ ପକେଇ ତା ଅଣ୍ଟା ବଙ୍କା ହେଇଗଲେ।
ହଁ, ଅଣ୍ଟା ବଙ୍କା ଥରି ଯାଉଛି, ଖାଲି କୁନ୍ଥଉଛି ଖାଲି।
କଣ କରିବା, ସେ କରିନାହାନ୍ତି କିଛି ଆଉ।
ସେ ମନରେ ଭାବୁତ କାହିଁ ମୁଁ ବାହା ହଉଥିଲି, ଯଦି ବାହା ହେଲି ମୁଁ ସିଆଡ଼େ ମୋ ସ୍ୱାମୀ ନହେଲେ କାହିଁ ଆଙ୍କ ଘରେ ଆସି ବସୁଥିଲି।
ନାଇଁ, ସେ ଏଇଟା ମନରେ ଭାବିବେନି। ଆଉ ମୋର ତ ଆପଣମାନେ ଜାଣିଥିବେ, ଯେତିକି ଜାଗାରେ ମୋର ସବୁ ଏମିତି ମାନେ ନଟା ହେଇଥିବ, ସେ ସବୁ ମୋର, ଇଏ ସବୁ ମୋର। ଆଉ ଏଇଟା ତେଣିକି ମୋ ହାତ ପାଇଲାନି, ମୁଁ ଦେହ କଣ ହେଇଗଲା, ମୁଁ ଛାଟିଦେଲି।
ଅଧାରୁ ଛାଟିଛୁ। ହଁ, ହସ।
ବୋଉ କହୁଛନ୍ତି ମୁଁ ସବୁ ବର୍ଷ ଏକୁଟିଆ କରେ, ଭଲ କରେ।
ମୋ ନୀତି ନିୟମରେ କରେ ପରା। ତମେ ଏ ବର୍ଷ ସମୁଦାୟ ତ ମୋ ସବୁ ଭୁଲ ଭାଲ ହଉଛି।
ବୋଉ ଶୁଣ, ସବୁ ଲୋକ ଆସିଲେ ଘରଟା ମାନେ ପ୍ରଫୁଲ୍ଲିତ ହୁଏ।
ନା ପ୍ରଫୁଲ୍ଲ, ତମେ ବାହାରେ ବସିଥା, ମୁଁ ଏକୁଟିଆ ସବୁ କରିଥାନ୍ତି।
ଲକ୍ଷ୍ମୀ ମା ଆସିବେ।
ତୁ କହିଲୁ ମୁଁ କରିଦେବି, ସିଏ କହିଲା ମୁଁ କରିଦେବି, ସିଏ କହିଲା ମୁଁ କରିଦେବି।
ହେଇଗଲା।
ରାଧାର ସବୁ ଅଧା ଅଧା।
କିଏ, ମୋର?
ହଁ।
ନା।
ଗଲା ଆଉ ସିଟୁ ଗୋଟେ କଣ କୋଠରୀ ମାଇଲା ସେ ଯାକେ, ଆଉ ଏଠିକି ଏଛେକୁ ଆଉ କିଛି ନାହିଁ।
ନାଇଁ ମ, ସେ ଭଲ ପକଉଥିଲା, ମୋ ବାହା ହେଇଛି ବୋଲିକିରି।
ହଁ, ସେ ବାହା ହେଇଥିଲେ ମନ ମୋଟିଆ ବା
କାଳେ କଣ ପୁରେଇଛି, ଫୁଙ୍କୁ ମାରୁଛି।
କାଇଁ, ନାଇଁ, କିଛି ନାହିଁ, ଏ ପାନ।
ଖସି ଯାଇକିରି ଅଧାରେ ରହିଲାଣି।
ମୁଁ ସେ ପଛ ଦେଖେଇଲିନି ବା।
ହଉ, ଏଇଠି ଗୋଟେ ଇଣ୍ଟୁ ମାରିଦବା।
ହଁ? ତୁ ନା ଠାକୁର ନ କର ଦେ, ଆଇଲୁ ମୋ ଇଏ ଚିତଉ କୁଣ୍ଡା ଆଇଲୁ, ମୁଁ ଇଆଡ଼େ ଦିଏ।
ଆରେ ସିଆଡ଼ୁ ନେଇଚାଲ, ମାନେ ସେଇ ସିଆଡ଼ୁ ନେଇଚାଲ, ଆହୁରି ଲକ୍ଷ୍ମୀଙ୍କ ପାଦ ଅଛି ଆଉ ଟିକେ ଇଏ ଅଛି।
ସେ ଚିତ୍ର ବିଚିତ୍ର କରନି, ପୁରା ଲକ୍ଷ୍ମୀ ପାଦ କରି ଛାଟି ଦିଅ। ସକାଳ ତ ସନ୍ଧ୍ୟା ଚାଲିବେ।
ତୁ ତ ଛୋଟା ଛୋଟରେ ମାଷ୍ଟର।
ହଉନି ବା।
ମୋର ମୁଁ ଜାଣିନି, ମୋର ଯେତିକି କରିବା କଥା। ମୋ କୋଠିଟା ଦେଖେଇଲୁ ଦର୍ଶକ ମାନଙ୍କୁ।
ଦେଖା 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 ଦେଖା।
କୋଉଠି କରିଛୁ?
ମୁଁ କରିପାରେନି।
ଏଇଠୁ ହେଲା ଷ୍ଟାର୍ଟ ବୋଉଙ୍କର।
ମୁଁ କରିପାରିନି, ମୁଁ ତ ଜାଣିନି, ଚିତା ପକେଇ ଜାଣିନି।
ଚଳିବ, କିନ୍ତୁ କୁନା ଦେଇ ଭଳିଆ ପକେଇ ପାରିବନି। କୁନା ଦେଇଥିଲେ ପୁରା ଘାଣ୍ଟି ଦେଇଥାନ୍ତା।
ମୁଁ ଜାଣିନି, ମୋତେ କ୍ଷମା କରିବେ ମା ଲକ୍ଷ୍ମୀ, ଦର୍ଶକ ବନ୍ଧୁମାନେ କ୍ଷମା କରିବେ। ମୁଁ ତ ଯେଉଁଟା ଭୁଲ ଭୁଲ ମୁଁ ଜାଣିନି, ଯେତିକି ଜାଣିକିରି ମୋର ସେମିତି ମା ଲକ୍ଷ୍ମୀଙ୍କୁ ପୂଜା କରେ ଆଉ ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆଉ ଏ ବର୍ଷ ଏମାନେ ସବୁ ଆଇଛନ୍ତି, ମୁଁ ଖାଲି ବାଉଳି ଯାଏ। କାଲି କହୁଛନ୍ତି ଆମେ କରିବୁ, ଓ ସେ ଘରେ ଯାଇକି ମୋବାଇଲରେ ଗପିଲାଣି, ଇଏ ବେଶୀ ମୋବାଇଲରେ ଗପୁଛି।
କିଏ, ମୁଁ?
ଗିପିଟି ଆସିନି ବୋଲିକିରି ଗପୁଛି ଖାଲି ଖାଲି ଗିପିଟି କଥା ଭାବୁଛି।
ବଢିଆ ହେଇଥିଲା ତ।
ଆଉ ଇଏ ନୂଆ ବାହା ହେଇଛି ବୋଲିକିରି ଆଉ ମୁଣ୍ଡ କାମ କରୁଛି, ଖାଲି ବନ୍ଧ ପକେଇ ଦଉଛି।
କଣ ଏଇଟା ଖରାପ ହେଇଯିବ?
ମା ଆସିବେ କେମିତି? ବନ୍ଧ ଡେଇଁକିରି ଆସିପାରିବେ?
ଓ, ଖୋଲା କରିଥାନ୍ତି କି?
ଆଉ ସେ ଜାଗା ପୋଛିଦେ।
ନା ନା, ମୁଁ ବୋଉ, ତମର ପାଦଟା ତମର ଭଲ ସୁନ୍ଦର ହଉଛି, ଏକାଥରେ କରିଦିଅ, ମୋର ଆସିବନି।
ଆଉ କଣ ପୋଛିବ ଚିତା ପକେଇକିରି ଗୋଟେ? ମତେ ଆଉ ଟେକ ନା। ସେ କଣ ଆଣକୁ ଦେଖିଲେ କଣ କରିଛନ୍ତି ଦେଖିଲୁ, ସେ ଆଣରେ କେତେ ଅଳିଆ ମଳିଆ ପକେଇ କଣ କରିଛନ୍ତି, କଣ ତୁ କାଇଁ ଖାଇକା ଭାବୁଛୁ ତୁ? ଛ୍ୟା, ସମସ୍ତେ ଆଲାରାମ ଦେଇ ଉଠେ, ମୁଁ କାହାକୁ ଡାକିବିନି ଆଜି।
କେତେବେଳେ ଉଠିବୁ?
3ଟାରୁ।
କଣ ବା?
କଣ ବା, ସମସ୍ତେ ଜଣେ ଜଣେ ହଗିବାକୁ ଗଲା ବେଳକୁ ମୁଁ ପୁଣି ମୁଁ ଗାଧେଇକି ମୋ ମାଣ ହଜାରିବି ନା ତମେ? ମୁଁ ମାଣ ହଜାରି ତମେ ହଗିଦବ ନା କଣ?
ଆଉ ବାହାରେ କିନ୍ତୁ ଭଲ ଲାଗିଲା ମତେ।
ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ରାତି ଅନିଦ୍ରା ହେଇକି ଯାହା ଯେମିତି ଯେତିକି ପାରିଲୁ ସେଇ ଜିନିଷଟା କଲୁ। ଆଉ ମଧୁ ଥିଲେ ବହୁତ ଭଲ ହେଇଥାନ୍ତା। ମଧୁ ତ ଏବେ ଆସିପାରିବନି, ମଧୁ ଆସିବ ନିଶ୍ଚିତ। ସେ ତ କହି ତାର ମନ ଲାଗୁନି ନା, କାହିଁକିନା ଆମେ ସମସ୍ତେ ଏଠି ମାନେ ଏକଜୁଟ ହେଇକିରି ଅଛୁ। ତ ସେ ସେଠି ତାର ମନ ଲାଗୁନି। ମଧୁ ଥିଲେ ଭଲ ସେ ଚିତା ସେ ପୁରା ବଢ଼ିଆ ସେ ପକାଏ, ସେଟା ଆପଣମାନେ ଦେଖିଛନ୍ତି। ତ କ'ଣ କରିବା, ଯେତିକି ପୁଅ ପିଲାମାନଙ୍କୁ ଆସେ ସେତିକି ପକେଇଦେଲୁ, ଫିଲ୍ଅପ୍ କରିଦେଲୁ। ତେଣିକି ଦର୍ଶକ ବନ୍ଧୁ, ଆପଣ ତ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଆଉ କମେଣ୍ଟ ଦେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ମାନେ ସାରା ଜୀବନ କୃତଜ୍ଞ ଆମ ଫ୍ୟାମିଲି ରହିବୁ। କାହିଁକିନା ଯେଉଁ ନଣନ୍ଦ ପୁଟୁଳି ଭିଡ଼ିଓଟା ସେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମଧୁକୁ ଦେଇଛନ୍ତି, ଆଉ ମୋ ଯିଏ ସ୍ତ୍ରୀ ତାକୁ ଦେଇଛନ୍ତି, ବାପା ମା ଆଉ ଭାଇ ଆଉ ସମସ୍ତଙ୍କୁ ଦେଇଛନ୍ତି, ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି। ମୁଁ ହୃଦୟରେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ ଜଣାଉଛି। ତ ରାତି ହେଇଗଲାଣି କି ଗୋଟେ ହେଇଗଲାଣି। ବୋଉ କହିଲେ 3ଟା ରାତିରେ ଉଠିବ, କାହିଁକିନା ମୁଁ ମାଣ ବସେଇବି। ତ 3ଟା ରାତିରୁ ତ ଆଉ ନିଦ ବି ହେବନି। ମୋତେ ବି ଏଡ଼ିଟିଂ କରିବାର ଅଛି କି ଏଇ ଭିଡ଼ିଓଟା କାଲି ସକାଳେ ବି ପକାଇବାର ଅଛି। ଆଉ ଗାଁରେ ଆପଣ ଜାଣିଛନ୍ତି ନେଟୱାର୍କର ପ୍ରୋବ୍ଲେମ୍ ହୁଏ, ତ ମୁଁ ସେଇ ଭୋର ଭୋର ଠିକ୍ 5ଟା ବେଳୁ ଅପଲୋଡ଼ିଂ କରୁଛି, ତ ଅପଲୋଡ଼ ଠିକ୍ 8ଟା 9ଟା ବେଳେ ହେଇଯାଉଛି, କେତେବେଳେ 10ଟା ହେଇଯାଉଛି। ଆଉ କିଛି ଦର୍ଶକ ଲେଖିଛନ୍ତି ଆମର ରିସେପସନ୍ ଭିଡ଼ିଓ କାହିଁକି ପକେଇଲୁନି? ଆଜ୍ଞା, ଆମ ରିସେପସନ୍ଟା ଯେହେତୁ ମନ୍ଦିରରେ ହେଇଥିଲା, ତ ସେଇଠି ହିଁ ଚତୁର୍ଥୀ କର୍ମ ସରିଯାଇଥିଲା, ତ ସେ ରିସେପସନ୍ ଭିଡ଼ିଓ ଅଛି। ତ ରିସେପସନ୍ ଠାରୁ ବୋହୂ ଘରକୁ ଆସିଛି, ନଣନ୍ଦ ପୁଟୁଳି ବି ଦେଇଛି ମଧୁକୁ। ସେ ଭିଡ଼ିଓ ଯିଏ ଭିଡ଼ିଓ ସୁଟ୍ କରିଛନ୍ତି ତାଙ୍କ ପାଖରେ ଅଛି, ତ ସେ କ୍ଲିପ୍ ଦେଇନାହାନ୍ତି। ତ ମୁଁ ଗଲେ ମେ ବି ଭୁବନେଶ୍ୱର, ସେଇଟା ମଝିରେ ଆପଣଙ୍କୁ ଭିଡ଼ିଓ ଏଡ଼ିଟ୍ କରିକିରି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଆଉ କ'ଣ କହିବା, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। କାଲି ସକାଳେ କ'ଣ କ'ଣ ହେବ କାର୍ଯ୍ୟକ୍ରମ, ସେଇ ଜିନିଷ ତ ମୁଁ ସୁଟିଂ କରିକି, ମାନେ କାଲି ତ ନୁହେଁ, ତା ପରଦିନ ମୁଁ ପକେଇବି ଭିଡ଼ିଓଟି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ କାଲି ସକାଳେ, କ'ଣ ହେଉଛି କ'ଣ ନାହିଁ। ନିଶ୍ଚିତ ଆମ ସହିତ ଏମିତି ବନି ରୁହନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।